ନୋମିନେସନର ତୃତୀୟ ଦିନ ଏବଂ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ବିଜେଡି, ବିଜେପି ଏବଂ ବାମପନ୍ଥୀ ଦଳର 20 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ପ୍ରାର୍ଥୀମାନେ ବିରାଟ ପଟୁଆରରେ ନିଜ ନିଜ ୱାର୍ଡ ପରିକ୍ରମା କରିବା ପରେ ଏଡିଏମ୍ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେପରି 518 କର୍ପୋରେଟର ଏବଂ 15 ମେୟର ଫର୍ମ ବିକ୍ରି ସରିଛି। ସେପଟେ ତୃତୀୟ ଦିନରେ କଟକରେ ଏକାଧିକ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ପୌର ନିର୍ବାଚନକୁ ନେଇ କମ୍ପୁଛି ରାଜଧାନୀ। ନୋମିନେସନ ଫାଇଲ କରୁଛନ୍ତି ଜଣେ ପରେ ଜଣେ ପ୍ରାର୍ଥୀ। ବର୍ତ୍ତମାନ ସୁଦ୍ଧା ବିଜେଡି, ବିଜେପି ଓ ବାମପନ୍ଥୀ ଦଳର ମୋଟ 20 ଜଣ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ବିଜେପିର 14 ଏବଂ ଜଣେ ବିଜେଡି ଆଶାୟୀ ଶୁକ୍ରବାର ନାମାଙ୍କନ ଦାଖଲ କରିଛନ୍ତି। ବିଜେପି ପ୍ରାର୍ଥୀମାନେ ବିରାଟ ପଟୁଆରରେ ନିଜ ୱାର୍ଡ ପରିକ୍ରମା କରିବା ପରେ ଏଡିଏମ୍ ଅଫିସରେ ନୋମିନେସନ ଫାଇଲ କରିଛନ୍ତି। ଶାସକ ବିଜେଡି ଏଯାଏ ପ୍ରାର୍ଥୀ ଚୂଡ଼ାନ୍ତ କରିନି, ତେଣୁ ଆଶାୟୀମାନେ ଫର୍ମ କିଣୁଛନ୍ତି। ବିଜେପି ବର୍ତ୍ତମାନ ସୁଦ୍ଧା 40ଟି ୱାର୍ଡ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଖୁବ୍ ଶୀଘ୍ର ବାକି 27 ୱାର୍ଡ ପାଇଁ ଘୋଷଣା ହେବ। ଗଲା 2 ଦିନରେ 581 କର୍ପୋରେଟର ଫର୍ମ ବିକ୍ରି ହୋଇଛି। ମେୟର ପାଇଁ 15 ଜଣ ଫର୍ମ କିଣିଥିଲେ ବି କେହି ନାମାଙ୍କନ ଦାଖଲ କରିନଥିବା ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଯେ ତୃତୀୟ ଦିବସରେ ଟୋଟାଲ ବର୍ତ୍ତମାନ ସୁଦ୍ଧା କାଲିର ଆଜିର ମିଶିକି ସବୁ ମିଶିକି ଟୋଟାଲ 20 ଜଣ ନମିନେସନ୍ ଫାଇଲ୍ କରିଛନ୍ତି। ଆଉ ତା ଏଗେନଷ୍ଟରେ ଆମର ଯଦିଓ 581 ଜଣ, 581 ଲୋକ ଟୋଟାଲ ଫର୍ମ ନେଇ ସାରିଲେଣି। Only we have received only 19, sorry, 20 nominations so far.
ମୋ ଅଞ୍ଚଳର ବିକାଶ ପାଇଁ ନାମାଙ୍କନ ପତ୍ର ଦାଖଲ କରୁଛି, ପୁଣି ଭାରତୀୟ ଜନତା ପାର୍ଟିରୁ ହିଁ କରୁଛି। ଆପଣ ଜାଣିଛନ୍ତି ଆମ ନେତୃତ୍ୱ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାଲିଛି ସାରା ଭାରତ। ତେଣୁ ନିଶ୍ଚିତ ଭାବେ ଆମେ ଆମ ଅଞ୍ଚଳ ଜିତିବୁ ଏବଂ ଲୋକଙ୍କ ସେବାରେ ଲାଗିବୁ।
ମୁଁ ଆସିଛି, ମୁଁ ଜିତିଲା ପରେ ମୁଁ ମୋର ୱାର୍ଡ଼ 52ରେ କେମିତି ବସ୍ତି ଥଇଥାନ ହେବ, ବିଜୁ ବାବୁଙ୍କର ସ୍ୱପ୍ନକୁ କେମିତି ନବୀନ ବାବୁ ଯେଉଁଭଳି ଆଖ୍ୟା ଦେଇକି ସ୍ୱପ୍ନକୁ ପୂରଣ କରୁଛନ୍ତି, ସେଇ ମଧ୍ୟ ଆମେ ସେଇଥିରେ ଜଡ଼ିତ ରହିକି ସେଇ ଆଶାକୁ ପୂରଣ କରିବୁ ବୋଲି ଭାବୁଛୁ।
ପୌର ନିର୍ବାଚନକୁ ନେଇ କଟକ ସହରର ରାଜନୈତିକ ବାତାବରଣ ବି ଉଷ୍ମ। ତୃତୀୟ ଦିନରେ ଏକାଧିକ ସ୍ୱାଧୀନ ଏବଂ କଂଗ୍ରେସ ପ୍ରାର୍ଥୀ ସମର୍ଥକଙ୍କ ଗହଣରେ ଆସି ନାମାଙ୍କନ ଭରିଛନ୍ତି। ବିଜେଡି ଏବଂ ବିଜେପି ସମର୍ଥିତ ପ୍ରାର୍ଥୀ ବିଜୁ ଭବନରେ ନାମାଙ୍କନ ଦାଖଲ କରିବା ସହ ବିଜୟ ଦମ ଭରିଛନ୍ତି। କଂଗ୍ରେସ ମେୟର ସମେତ 12 କର୍ପୋରେଟର ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ବିଜେଡି, ବିଜେପି ଖୁବ୍ ଶୀଘ୍ର ପ୍ରାର୍ଥୀ ଲିଷ୍ଟ ଘୋଷଣା କରିବେ।
ମୁଦ୍ଦା ରଖିଛି ଯେ ଜନତାର ମୌଳିକ ସମସ୍ୟା ଯେଉଁ ସବୁ ଅଛି ତାକୁ ପୂରଣ କରିବି ଏବଂ କଟକ ମହାନଗର ନିଗମର ଅପାରଗତା ତଥା ଯେଉଁ ଷ୍ଟ୍ରିଟ୍ ଲାଇଟ୍, ରାସ୍ତାଘାଟ ତାର କେମିତି ଉନ୍ନତି ହେବ ସେଥିପାଇଁ ମୁଁ ନିର୍ବାଚନ ଲଢ଼ିବି ଏବଂ ଲୋକମାନଙ୍କର ଆଶୀର୍ବାଦ ପାଇ ମୁଁ ଏ ନିର୍ବାଚନକୁ ଆଗେଇ ଆସିଛି।
ନିଶ୍ଚିତ ଭାବରେ ଆମ ଦଳରେ, ଆମ ୱାର୍ଡ଼ରେ ବିଜୁ ଜନତା ଦଳ ଜିତିବ, ଏଥିରେ ସନ୍ଦେହର କିଛି ଅବକାଶ ନାହିଁ। ତେଣୁ ସେଟା କ୍ରମାଗତ ଭାବରେ ମୁଁ ତ ନିଜେ 2003ରୁ ଇଣ୍ଡିପେଣ୍ଡେଣ୍ଟ ହେଇକି ଜିତିକି ବିଜୁ ଜନତା ଦଳରେ ମିଶିଥିଲି। 2009ରେ ବିଜୁ ଜନତା ଦଳ ଟିକେଟରେ ଜିତିଥିଲି। 2014ରେ ବି ମୋ ମିସେସ୍ ସେଠୁ ଜିତିଛି।
କରୋନା ମହାମାରୀରେ ଯେଉଁଭଳି ଭାବରେ କାର୍ଯ୍ୟକଳାପ ହେଇଥିଲା ଏବଂ ଅଞ୍ଚଳବାସୀ ମୋ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି ଏବଂ ମୋ ଦଳ ଉପରେ ବି ମଧ୍ୟ ବିଶ୍ୱାସ ଅଛି। ଏବେ ବି ମଧ୍ୟ ସମୟ ଅଛି, ନିଶ୍ଚିତ ଭାବରେ ଦଳ ତାର ପୁନର୍ବିଚାର କରିବ।
7 ତାରିଖରେ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। 9 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ପରେ 10ରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। 24 ମାର୍ଚ୍ଚରେ ଭୋଟ ଏବଂ 26 ତାରିଖରେ ଗଣତି ପାଇଁ ଦିନ ଧାର୍ଯ୍ୟ ହୋଇଛି। ଏଥର କଟକ ଓ ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନରେ ମେୟର ପାଇଁ ସିଧାସଳଖ ଭୋଟ ହେଉଥିବାରୁ ନିଜ ମନ ମୁତାବକ ମେୟର ବାଛିପାରିବେ ଟ୍ୱିନ୍ ସିଟି ବାସିନ୍ଦା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ଜ୍ୟୋତିକୃଷ୍ଣ ପହି ଓ ରଶ୍ମିତା ଦାସ ଏବଂ କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।